1997 ମସିହା କଥା। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରଠାରୁ 80-90 କିଲୋମିଟର ଦୂରରେ ଅବସ୍ଥିତ ମଫସଲ ଅଞ୍ଚଳର ଛୋଟିଆ ଗାଁଟିଏ। ନାଁ ତାର ମାନଗୋବିନ୍ଦପୁର। ଗାଁଟି ଏତେ ଉନ୍ନତ ନହେଲେ ବି ସେତେ ଅନୁନ୍ନତ ମଧ୍ୟ ନୁହେଁ। ଏଠିକାର ଲୋକେ ସାଧାରଣତଃ ଚାଷବାସ ଉପରେ ନିର୍ଭର କରି ଚଳିଥାନ୍ତି। ସେହି ଗାଁରେ ନିଜ ପରିବାର ସହିତ ବସବାସ କରନ୍ତି 55 ବର୍ଷ ବୟସ୍କ ମଧୁବାବୁ। ପରିବାର କହିଲେ ସେ ନିଜେ, ତାଙ୍କ ସ୍ତ୍ରୀ ମାଳତୀ ଦେବୀ ଏବଂ ତାଙ୍କର 24 ବର୍ଷର ପୁଅ ବିକାଶ। ମଧୁବାବୁଙ୍କର 2-3 ଏକରର ଚାଷ ଜମି ଅଛି। ସେଇଥିରେ ପରିଶ୍ରମ କରି ନିଜ ପରିବାର ଚଳାଇବା ସହିତ ବିକାଶର ପାଠପଢ଼ା ଖର୍ଚ୍ଚ ମଧ୍ୟ କରନ୍ତି। ମଧୁବାବୁ ଜଣେ ସାହସୀ, ସଚୋଟ ଏବଂ ନିର୍ମଳ ହୃଦୟର ମଣିଷଟିଏ। ଦାରିଦ୍ର୍ୟର ସୀମାରେଖା ତଳେ ରହିଥିଲେ ମଧ୍ୟ ତାଙ୍କ ମଣିଷ ପଣିଆରେ ଆଜି ପର୍ଯ୍ୟନ୍ତ କଳଙ୍କର ଦାଗଟିଏ ଲାଗିନାହିଁ। ୟାରି ଭିତରେ ପୁଅ ବିକାଶ ହାଇଦ୍ରାବାଦର ଏକ ପ୍ରତିଷ୍ଠିତ କମ୍ପାନୀରେ ଚାକିରି ପାଇଯାଏ। ଚାକିରି ପାଇବାର ମାତ୍ର 10 ଦିନ ଭିତରେ ସେ ତାର ବାପା ମାଙ୍କୁ ନିଜ ପାଖକୁ ନେଇଯାଏ। ଅଫିସରେ କାମ ପ୍ରେସର ଯୋଗୁଁ ବିକାଶର ଖାଇବା ପିଇବାରେ ଟାଇମ୍ ଟେବୁଲ ରହୁନାହିଁ। ବାହାର ଖାଇବା ମଧ୍ୟ ଦେହରେ ଯାଉନାହିଁ। ମାର ହାତରନ୍ଧା ଟିକେ ଖାଇବା ପାଇଁ ସେ ତା ବାପା ମାଙ୍କୁ ନିଜ ପାଖକୁ ନେଇ ଆସିଛି। ନୂଆ ସହର, ନୂଆ ଜାଗାରେ ମଧୁବାବୁଙ୍କର ଆଜି ପ୍ରଥମ ରାତି। ବିକାଶ ଅଫିସରୁ ଫେରି ନଥାଏ। ମାଳତୀ ଦେବୀ ରୋଷେଇ ଘର ଭିତରେ କିଛି କାମରେ ବ୍ୟସ୍ତ ଥାଆନ୍ତି। ମଧୁବାବୁ ବାରଣ୍ଡା ଉପରେ ଚେୟାରଟିଏ ପକାଇ ବସିଥାନ୍ତି। ଗାଁରେ ଥିଲାବେଳେ ଦାଣ୍ଡ ପିଣ୍ଡାରେ ଖଟିଆଟିଏ ପକାଇ ଖୋଲା ପବନ ଖାଇବାର ମଜା ଅଲଗା ଥିଲା। ଏଠି ଖୋଲା ପବନ ତ ଅଲଗା କଥା, ଗାଡ଼ି ମଟର ଧୂଆଁରେ କେମିତି ଗୋଟେ ଅଣନିଶ୍ୱାସୀ ଲାଗୁଛି। ଗାଁ କଥା ମନେ ପକାଇ ସାମାନ୍ୟ ଦୁଃଖୀ ହୋଇପଡ଼ିଲେ ମଧୁବାବୁ। ରାତି ବଢ଼ି ଚାଲିଥିଲା। ପୁଅ ବିକାଶ ଅଫିସରୁ ଫେରି ନଥିବାରୁ ମଧୁବାବୁଙ୍କୁ ଟିକିଏ ବ୍ୟସ୍ତ ବି ଲାଗୁଥିଲା। ହଠାତ୍ ଲାଇନ୍ କଟିଯିବାରୁ ଚାରିଆଡ଼େ ଅନ୍ଧାର ହେଇଗଲା। ଏମିତି କିଟିମିଟି ଅନ୍ଧାରରେ ନିଜ ଚେୟାରରୁ ଉଠି ଘର ଭିତରକୁ ଯିବା ମଧୁବାବୁଙ୍କ ପକ୍ଷରେ ସମ୍ଭବ ନଥିଲା। ସେ ଚୁପଚାପ ସେଇଠି ବସି ରହିଲେ। ହଠାତ୍ ମଧୁବାବୁଙ୍କ ପାଖ ଦେଇ କେହି ଜଣେ ବହୁତ ଜୋରରେ ଦୌଡ଼ି ଯିବାର ଅନୁଭବ କଲେ ମଧୁବାବୁ। ସେ ସେଇ ଦିଗକୁ ଚାହିଁଲେ, ମାତ୍ର ଅନ୍ଧାର ଯୋଗୁଁ ସେ କିଛି ଦେଖିପାରିଲେ ନାହିଁ। କିନ୍ତୁ ଏ କ'ଣ? ମଧୁବାବୁଙ୍କ ପାଖରୁ ମାତ୍ର ଅଳ୍ପ କିଛି ଦୂରରେ କେହି ଜଣେ ଚିତ୍କାର କରି କହୁଥିଲା, "ତୁ ବେଇମାନ, ତୁ ବିଶ୍ୱାସଘାତକ, ତୁ ଧୋକାବାଜ, ମୁଁ ତତେ କେବେ ବି ଛାଡ଼ିବିନି, କେବେ ବି ଛାଡ଼ିବିନି ତତେ।" ମଧୁବାବୁ ଚେୟାରରୁ ଉଠି ଠିଆ ହେଇ ପଡ଼ିଲେ। ସେ କିଛି କହିବା ପାଇଁ ଚାହୁଁଥିଲେ, ମାତ୍ର ଘର ଭିତରୁ ମାଳତୀ ଦେବୀ ଟର୍ଚ୍ଚଟିଏ ଧରି ବାହାରକୁ ବାହାରି ଆସିଲେ ଏବଂ ମଧୁବାବୁଙ୍କୁ କହିଲେ, "ଅନ୍ଧାରଟାରେ ଏଠି କ'ଣ କରୁଛ? ଘର ଭିତରକୁ ଆସ।" ମଧୁବାବୁ ଚୁପଚାପ ଘର ଭିତରକୁ ଚାଲିଯାଇ ଗୋଟିଏ ଚେୟାର ଉପରେ ବସି ପଡ଼ିଲେ। "କ'ଣ ହେଇଛି? ଗାଁ କଥା ମନେ ପଡ଼ୁଛି କି?" ମାଳତୀ ଦେବୀଙ୍କ ପ୍ରଶ୍ନରେ ମଧୁବାବୁ କେବଳ ମୁଣ୍ଡ ହଲାଇ ହଁ କହିଲେ। ୟାରି ଭିତରେ ଲାଇନ୍ ଆସିଯାଇଥିଲା। ବିକାଶ ବି ଅଫିସରୁ ଫେରି ଆସିଥିଲା। ସମସ୍ତେ ମିଶି ଡିନର ପାଇଁ ବସି ପଡ଼ିଲେ। "ବାପା, ଏଠି ତୁମକୁ ଭଲ ଲାଗୁଛି ନା?" ବିକାଶ ପଚାରିଲା। ମଧୁବାବୁ ପାଟି ନ ଖୋଲି କେବଳ ଇଶାରାରେ ହଁ କହିଲେ। ଡିନର ପରେ ସମସ୍ତେ ନିଜ ନିଜ ରୁମ୍ରେ ଶୋଇପଡ଼ିଲେ। ମାତ୍ର ମଧୁବାବୁ ନିଜ ବେଡ୍ରେ ଗଡ଼ବଡ଼ ହେଉଥିଲେ। ତାଙ୍କୁ ଟିକିଏ ବି ନିଦ ଆସୁନଥିଲା। ସେଇ ଗୋଟିଏ କଥା ବାରମ୍ବାର ତାଙ୍କ କାନ ପାଖରେ ଶୁଭୁଥିଲା, "ତୁ ବେଇମାନ, ତୁ ବିଶ୍ୱାସଘାତକ, ତୁ ଧୋକାବାଜ, ମୁଁ ତତେ କେବେ ବି ଛାଡ଼ିବିନି, କେବେ ବି ଛାଡ଼ିବିନି ତତେ।" ତେବେ କିଏ ସିଏ? ଅନ୍ଧାର ଥିବାରୁ ମୁଁ ତାକୁ ଦେଖିପାରିଲି ନାହିଁ। କୌଣସି ପାଗଳଟେ ନୁହଁ ତ? ନା କୌଣସି ଅତୃପ୍ତ ଆତ୍ମା? ପିଲାବେଳେ ଜେଜେଙ୍କଠାରୁ ଅନେକ ଭୂତ କାହାଣୀ ଶୁଣିଛି ମୁଁ, ହେଲେ ଆଜି ପର୍ଯ୍ୟନ୍ତ ସେମିତି କୌଣସି ଘଟଣା ମୋ ସହିତ ଘଟିନାହିଁ, ଭାବି ଚାଲିଥିଲେ ମଧୁବାବୁ। ରାତି ପାହି ସକାଳ ହେଲା। ଚଳଚଞ୍ଚଳ ହୋଇ ଉଠିଲା ସାରା ସହରଟା। ମଧୁବାବୁ ନିଜର ନିତ୍ୟକର୍ମ ସାରି ସେଇ ବାରଣ୍ଡା ଉପରେ ଯାଇ ବସି ପଡ଼ିଲେ। ପୂର୍ବ ରାତିର ଘଟଣାକୁ ମନେ ପକାଇ ସେ ବାରମ୍ବାର ସେଇ ବାରଣ୍ଡାର ଶେଷ କୋଣ ପର୍ଯ୍ୟନ୍ତ ଦେଖୁଥିଲେ।
ମଧୁବାବୁ ଏପର୍ଯ୍ୟନ୍ତ ଗତ ରାତିର ଘଟଣା ବିଷୟରେ କାହାକୁ ବି ଜଣାଇ ନଥିଲେ। ଏମିତିକି ସ୍ତ୍ରୀ ମାଳତୀ ଦେବୀକୁ ମଧ୍ୟ ଜଣାଇ ନଥିଲେ। ମଧ୍ୟାହ୍ନ ଭୋଜନ ପରେ ବିକାଶ ଡ୍ୟୁଟି ବାହାରିଗଲା। ମଧୁବାବୁ ଟିକେ ଗଡ଼ପଡ଼ ହେଇ ସନ୍ଧ୍ୟା ପୂର୍ବରୁ ଉଠି ପଡ଼ିଲେ। ସନ୍ଧ୍ୟା ହେବା ମାତ୍ରେ ମଧୁବାବୁ ତୁରନ୍ତ ଯାଇ ସେହି ସ୍ଥାନରେ ବସି ପଡ଼ିଲେ। ଭାବିଲେ, ପୂର୍ବ ରାତି ଭଳି ଆଜି ଯଦି ସେମିତି ଘଟଣା ଘଟିବ, ତେବେ ମୁଁ ନିଶ୍ଚୟ ସେ ଲୋକଟା ପାଖକୁ ଯିବି ଆଉ ସତ୍ୟାସତ୍ୟ ଜାଣିବି। ଏମିତି ଭାବନା ସହିତ ରାତି ବି ବଢ଼ି ଚାଲିଥାଏ। ଠିକ୍ ରାତି 12ଟା ସୁଦ୍ଧା ଆରମ୍ଭ ହେଇଗଲା ଝଡ଼ ତୋଫାନ। ଲାଇନ୍ ବି କଟିଗଲା। ତୁରନ୍ତ କେହି ଜଣେ ବିଶାଳକାୟ ରୂପ ଧରି ମଧୁବାବୁଙ୍କ ସାମ୍ନାରେ ଠିଆ ହୋଇପଡ଼ିଲା। ମଧୁବାବୁ ସାମାନ୍ୟ ଡରି ଯାଇଥିଲେ ବି ସାହସର ସହିତ ଉଠି ଠିଆ ହେଲେ। ମଉସା, ଭଲ ଅଛନ୍ତି ନା? ଛାୟାମୂର୍ତ୍ତିଟି ମୁହଁରୁ ଏଭଳି କଥା ଶୁଣି ମଧୁବାବୁ ଆଶ୍ଚର୍ଯ୍ୟ ହେଲେ। ତମେ କିଏ? ମଧୁବାବୁ ପଚାରିଲେ। ତମେ ମୋତେ ବହୁତ ଭଲ ଭାବରେ ଜାଣିଛ ମଉସା, ବହୁତ ଭଲ ଭାବରେ ଚିହ୍ନିଛ। ତମ ପୁଅ ବିକାଶ ମୋ ସହିତ ବେଇମାନି କରିଛି। ସେ ମୋତେ ଧୋକା ଦେଇଛି, ମୋ ବିଶ୍ୱାସରେ ବିଷ ଦେଇଛି। ଜାଣିଛ ମଉସା, ମୁଁ ବି ମୋ ବାପା ମାଙ୍କର ଗୋଟିଏ ବୋଲି ପୁଅ ଥିଲି। ମୋତେ ନେଇ ମୋ ବାପା ମା ବି ଅନେକ ସ୍ୱପ୍ନ ଦେଖିଥିଲେ। ଆଜି ଯେଉଁ ଜାଗାରେ ତମେ ବସିଛ, ମୋ ବାପା ମା ବି ସେଇ ଜାଗାରେ ବସିଥାନ୍ତେ। ହେଲେ ବିକାଶ ମୋ ସହିତ ବେଇମାନି କରି ମୋ ବାପା ମାଙ୍କର ସବୁ ସ୍ୱପ୍ନକୁ ଧୂଳିସାତ କରିଦେଲା। ଛାୟାମୂର୍ତ୍ତିଟି ମୁହଁରୁ ଏଭଳି କଥା ଶୁଣି ମଧୁବାବୁ ଆଶ୍ଚର୍ଯ୍ୟ ହେଇଗଲେ। ତମେ କ'ଣ ତାହେଲେ ରାଜୁ? ମଧୁବାବୁ ପ୍ରଶ୍ନ କଲେ। ହଁ ମଉସା, ମୁଁ ବିକାଶର ସାଙ୍ଗ ରାଜୁ। ତା ସାଙ୍ଗ ବୋଲି କହିବାକୁ ମୋତେ ଘୃଣା ଲାଗୁଛି। ମୁଁ ତାକୁ କେବେ ବି ଛାଡ଼ିବିନି, କେବେ ବି କ୍ଷମା କରିବିନି ତାକୁ। କ'ଣ ହେଇଛି ମୋତେ କୁହ, ମୁଁ ବିକାଶକୁ ଉଚିତ ଶାସ୍ତି ଦେବି। ମଧୁବାବୁଙ୍କ କଥା ଶୁଣି ଠୋ ଠୋ କରି ହସି ଉଠିଲା ଛାୟାମୂର୍ତ୍ତିଟି। କି ଶାସ୍ତି ଦବ ମଉସା? ବିକାଶ ପରା ତମ ପୁଅ, ତମେ ପରା ତା ରୋଜଗାରରେ ବଞ୍ଚିଛ। ତମେ କ'ଣ ତା ବିରୋଧରେ ଯାଇପାରିବ? ତଥାପି ଯଦି ଭାବୁଛ ତମେ ପାରିବ ବୋଲି, ତେବେ ଯାଅ, ବିକାଶ ରୁମ୍ରେ ଥିବା ମୋର ସେଇ କଳା ରଙ୍ଗର ଡାଏରୀଟିକୁ ଖୋଜି ଆଣ। ସବୁ ସତ୍ୟାସତ୍ୟ ଜାଣିପାରିବ ଆଉ ବିକାଶକୁ ଶାସ୍ତି ଦେବା କଥା ଚିନ୍ତା କରିବ। ହଠାତ୍ ଛାୟାମୂର୍ତ୍ତିଟି ଅଦୃଶ୍ୟ ହେଇଗଲା। ସଙ୍ଗେ ସଙ୍ଗେ ଝଡ଼ ତୋଫାନ କମିଗଲା ଆଉ କରେଣ୍ଟ ବି ଚାଲି ଆସିଲା। ଚାରିଆଡ଼ ଆଲୋକିତ ହେବା ମାତ୍ରେ ତୁରନ୍ତ ମଧୁବାବୁ ଦୌଡ଼ିଗଲେ ବିକାଶର ରୁମ୍ ଭିତରକୁ। ଖୋଜି ଚାଲିଲେ ସେଇ କଳା ରଙ୍ଗର ଡାଏରୀକୁ। ବହୁତ ସମୟ ଧରି ଖୋଜିଲା ପରେ ଗଡରେଜର ପଛପଟୁ ପାଇଲେ ସେଇ କଳା ରଙ୍ଗର ଡାଏରୀଟିକୁ। ଖଣ୍ଡେ କପଡ଼ାରେ ଝଡ଼ାଝଡ଼ି କରି ଡାଏରୀଟିକୁ ଖୋଲିଦେବା ମାତ୍ରେ ହଠାତ୍ ସେଥିରୁ ଖସି ପଡ଼ିଲା ଏକ ରକ୍ତ ଭିଜା ନୀଳ ରଙ୍ଗର କାର୍ଡଟିଏ, ଯେଉଁଥିରେ ଲେଖାଥିଲା ଜଏନିଂ ଲେଟର। ଆଶ୍ଚର୍ଯ୍ୟ ହେଲେ ମଧୁବାବୁ, କାରଣ ଏ ଜଏନିଂ ଲେଟରଟି ଯେଉଁ କମ୍ପାନୀର ଥିଲା, ସେହି କମ୍ପାନୀରେ ତାଙ୍କ ପୁଅ ବିକାଶ ଚାକିରି କରୁଛି। ହେଲେ ଏ ଜଏନିଂ ଲେଟରରେ ତାଙ୍କ ପୁଅ ବିକାଶର ନାଁ ନଥିଲା। ମଧୁବାବୁ ଡାଏରୀଟିକୁ ପଢ଼ିବାକୁ ଆରମ୍ଭ କଲେ। ଡାଏରୀଟି ପଢ଼ି ସାରିଲା ବେଳକୁ ମଧୁବାବୁଙ୍କ ଆଖିର ଲୁହ ବୋଲ ମାନୁନଥିଲା। ସେ ନିଜକୁ ଧିକ୍କାର କରୁଥିଲେ। ମୋ ଔରସରୁ ଏମିତି ଗୋଟାଏ ଅମଣିଷ ଜନ୍ମ ନେଲା। ଧିକ୍, ଶତଧିକ୍ ମୋ ବାପ ପଣିଆକୁ, ଶତଧିକ୍ ମୋ ମଣିଷ ପଣିଆକୁ। ଏଇ ସଂସ୍କାର ଦେଇ ମୁଁ ତାକୁ ପାଠ ପଢ଼େଇଥିଲି। ମୋ ବଂଶ ପରମ୍ପରାକୁ କଳଙ୍କିତ କରିଦେଲା ସେ କୁଳାଙ୍ଗାର। ମଧୁବାବୁ କାନ୍ଦି କାନ୍ଦି ଏମିତି ଗପି ଚାଲିଥିଲେ, କାରଣ ସେ ଡାଏରୀ ହିଁ ପ୍ରମାଣ କରୁଥିଲା ତାଙ୍କ ପୁଅ ଗୋଟାଏ ହତ୍ୟାକାରୀ। ଘଟଣାଟି ଥିଲା ଏମିତି। ବିକାଶ ଓ ରାଜୁ ଉଭୟ ବହୁତ ଭଲ ସାଙ୍ଗ ଥିଲେ, ଭଲ ପାଠ ବି ପଢ଼ୁଥିଲେ। ପାଠପଢ଼ା ଶେଷ ପର୍ଯ୍ୟନ୍ତ ଉଭୟ ବହୁତ ଭଲ ସାଙ୍ଗ ହିଁ ରହିଥିଲେ। ଚାକିରି ଖୋଜିବା ସମୟରେ ଉଭୟ ମିଶିକି ଯାଉଥିଲେ। ପରସ୍ପରର ଟିକିନିକି କଥା ନିଜ ଭିତରେ ସେୟାର କରୁଥିଲେ। ସବୁଦିନ ଭଳି ସେଦିନ ବି ଉଭୟ ମିଶିକି ଏକ ପ୍ରତିଷ୍ଠିତ କମ୍ପାନୀକୁ ଇଣ୍ଟରଭ୍ୟୁ ପାଇଁ ଯାଇଥିଲେ। ଉଭୟଙ୍କର ଟ୍ୟାଲେଣ୍ଟ ଦେଖି କମ୍ପାନୀ କର୍ତ୍ତୃପକ୍ଷ ବେଶ ଖୁସି ହେଇଯାଇଥିଲେ।
ମାତ୍ର କମ୍ପାନୀରେ ଗୋଟିଏ ମାତ୍ର ସିଟ୍ ଥିବାରୁ ସେ ଜଣକୁ ରଖିବା ପାଇଁ ନିଷ୍ପତ୍ତି ଶୁଣାଇଥିଲେ। ବିକାଶ ଅପେକ୍ଷା ସେମାନେ ରାଜୁକୁ ଅଧିକ ପ୍ରାୟୋରିଟି ଦେଉଥିଲେ। ସେ କମ୍ପାନୀରେ ରାଜୁ ଚାକିରି କରିବା ଏକ ପ୍ରକାର ନିଶ୍ଚିନ୍ତ ହୋଇଯାଇଥିଲା। ମାତ୍ର ବିକାଶ ଏସବୁକୁ ସହ୍ୟ କରିପାରୁନଥିଲା। ସାମାନ୍ୟ ଚାକିରି ଲୋଭରେ ନିଜର ପିଲାଦିନର ଏକମାତ୍ର ସାଙ୍ଗକୁ ରାସ୍ତାରୁ ହଟେଇ ଦେବା ପାଇଁ ସେ ଯୋଜନା ପ୍ରସ୍ତୁତ କଲା ଆଉ ଏଥିରେ ସଫଳ ବି ହେଇଗଲା। ରାଜୁର ଅନୁପସ୍ଥିତ ଯୋଗୁଁ ସେ କମ୍ପାନୀରେ ବିକାଶକୁ ଚାକିରି ମିଳିଯାଇଥିଲା। ଆଉ ରାଜୁର ଅତୃପ୍ତ ଆତ୍ମା ଆଜି ବିକାଶର ବାପାଙ୍କୁ ସବୁ କଥା ଜଣାଇ ଦେଇଥିଲା। ବିକାଶର ବାପା ବି ପୁତ୍ର ମୋହଠାରୁ ଦୂରେଇ ଯାଇ ନିଜର ମଣିଷ ପଣିଆ ଦେଖାଇଥିଲେ। ରାଜୁର ସେଇ ହାତ ଲେଖା ଡାଏରୀ ଖଣ୍ଡିକ ନେଇ ସେ ନିକଟସ୍ଥ ଥାନାରେ ଏଫଆଇଆର୍ ଦେଇଥିଲେ। ଶେଷରେ ସତ୍ୟର ଜୟ। ବିକାଶ ରାଜୁର ହତ୍ୟାକାରୀ ବୋଲି ପ୍ରମାଣିତ ହେଲା ଆଉ ମାନ୍ୟବର କୋର୍ଟ ବିକାଶକୁ ଫାଶୀ ଦଣ୍ଡରେ ଦଣ୍ଡିତ କଲେ। ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖାହେବ ମୋ ହସ୍ତାକ୍ଷର ଚ୍ୟାନେଲର ଆଉ ଏକ ଅଧ୍ୟାୟରେ, ଆଉ ଏକ ରହସ୍ୟମୟ କାହାଣୀରେ। ସେତେବେଳ ପାଇଁ ବିଦାୟ ଦିଅନ୍ତୁ। ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।